ଆମେ ଫଟୋ ଉଠେଇକି ଆସିକି ଗରମରେ କି ଝାଳ ବୋଉ ଆସିକି ଚୁସ୍କି ବାଲା ଆସିଲା, ଚୁସ୍କି ଖାଇଦେଲୁ।
କଣ ଫଟୋ ଉଠେଇବନି? ଫଟୋ ନା, ଫଟୋ ଉଠେଇବନି? ବିଦାୟ।
ବିଦାୟ ରଜନୀ।
ବିଦାୟ।
ଚାଲ।
ସରିଲା ଆମର।
ମାଡ଼ି ଚାଲ।
ଖିଆ ପିଆ ସରିଲା, ସବୁ ସରିଲା।
ସମାପ୍ତ।
ତ ଆମେ ଆସିକି ଏବେ ଅଂଶୁପା ପାଖରେ ବସ ପହଞ୍ଚିଲୁଣି କେତେବେଳଠୁ। ଷ୍ଟାର୍ଟର ଫାଟର ସବୁ ଖିଆ ହେଇସାରିଲେଣି। ବହୁତ ସାରା ଲୋକ ଆସି ଭୋଜି କରୁଛନ୍ତି। ବହୁତ ଗୋଟେ ବଢିଆ ସ୍ପଟଟା। ଆଉ ଚାରିଆଡ଼େ ଦେଖିପାରିବେ କେମିତି ସିନେରୀ ସବୁ ଅଛି ଅଲଗା ପ୍ରକାର। ଏଇଟା ଡ୍ୟାମଟା, ଯୋଉ ଅଂଶୁପା ଡ୍ୟାମଟା ଏଇଟା। ସେପଟେ ପାହାଡ଼ ଫାହାଡ଼ ସବୁ ଅଛି, ଆଉ ଏପଟ ସାଇଡ୍ ପୁରା ଫାଙ୍କା ପଡ଼ିଆ, ଜଙ୍ଗଲ ଫଙ୍ଗଲ ହେଇଛି ଭୋଜି କରିବା ପାଇଁ। ବହୁତ ସାରା ଲୋକ ଆସି ଏଠି ଭୋଜି କରୁଛନ୍ତି। ଦେଖିପାରୁଥିବେ କେମିତି ଗୀତ ଫୀତ ବାଜିକି ପୁରା ଏନ୍ଜୟମେଣ୍ଟ ଚାଲିଛି। ଶୀତ ଦିନିଆରେ ଭୋଜି କରିବାର ମଜା ପୁରା ଅଲଗା ପ୍ରକାର। ଆଉ ଆମର ଏখানে ଷ୍ଟାର୍ଟର ଫାଟର ଖିଆ ହେଇସାରିଲାଣି କେତେବେଳୁ। ମେନ୍ କୋର୍ସ ଖାଇବା, ଆଉ ଟିକେ ପରେ ବାହାରି ବି ଯିବା, କାମ ଅଛି। ବଚ୍ଚା ପାର୍ଟି ପଲଟନ ଆସୁଛନ୍ତି।
लेकिन हमारे अभी दो दिन लड़का ना काम के लिए बुकिंग किया है, तो हम बोला कि हमारा बहुत क्लोज है, इसलिए हमको उनको मतलब ठीक मैंने रूम दिया है, नहीं दिया है, इसलिए हम बात कर थोड़ा किया है। आपको घर का बोले
ମୋବାଇଲ ଫଟୋ।
ଫଟୋ ମୋ ମୋବାଇଲରେ ଉଠୁନି।
करके पूछ लेंगे, क्योंकि आपका है ना, हम नहीं चाहते आपका मन थोड़ा दुख होगा, तो उसको रूम दे दिए तो।
ଖାଲି ନମ୍ବର ଦେବି ତ କଥା ହବୁ ଆଉ।
ହଁ, ଠିଆ ହୁଅ, ଠିଆ ହୁଅ, ସେମିତି ଠିଆ ହୁଅ, ସେମିତି ଠିଆ ହୁଅ।
ନମ୍ବର କଥା ହବୁ।
ତାର ସାଙ୍ଗଟା ନାଇଁ, ମୁଁ ତାର।
ପଡ଼ିଯିବ।
ସାଧା ଡାଲି ଅଛି ମ୍ୟାଡ଼ାମ, ସାଧା ଡାଲି ଅଛି।
ଆଗେ ଆମର ସାନଭି ବସିକି ଖାଇଲା। ସାନଭି, ସାନଭିର ମନ ଦୁଃଖ ଟିକେ, ସେ ବୋଟିଂ କରିଥାନ୍ତା। ଗଲାବେଳକୁ ବା କରିବା। ହଁ, ଗଲାବେଳକୁ। ପପୁ, ତତେ କେମିତି ଲାଗିଲା ଜାଗା?
ଭଲ ଲାଗିଲା।
ଆମେ ସବୁ ଯାଇ ଖାଇବୁ ଏବେ। ଖାଇକି ତାପରେ ଟିକେ ବୋଟିଂ କରିବାକୁ ଯିବୁ। ଆଜି ଆମର ହେଇଛି, ଦେଖ, ଏଇଟା ଦେଖ, ମଟନ।
ଚିକେନ କଷା, ମାଛ ଭଜା।
ମାଛ ଦେଇଦେ, ମାଛ ଦେଇଦେ, ମାଛ ଦେଇଦେ। ହଁ ବାବା, ମାଛ ଦେଇଦେ, ମାଛ ଦେଇଦେ।
ମଉସା, ନେଇଯାଉନ, ସବୁ ନେଇଯାଉନ। ସେପଟେ ନିହାତି ଗୋଟେ ଖରାପ ଲୋକଟା ଗୋଟେ। ଯାଉନ କାଇଁ? ତିନିଥର ପଇସା ଦେଲେ, ଆଉ ପଇସା ଗୋଟେ ଆଜି ଗୋଟେ ଏତେ ବଡ଼ ଲୋକ ତମର। ଏଠି ସୁସ୍ଥ ସବଳ ହେଇଛ, କାମ କାଇଁ କରୁନ?
ମା, ଖାଉଛ? ଖାଉଛ? ଭଲ ହେଇଛି ମଟନ? ଆଁ?
I don't.
ଭାଇଟା, ଖାଉଛ? ଚୁସ୍କି ଖାଉଛ, ମଟନ ଖାଉଛ, ଭାତ ଖାଉଛ ନା ମାଛ ନାହିଁ ଖାଲି? ଓହ, କଣ ଲାଗୁଛି? କ୍ୟାମେରା କେମିତି ଦେଖାଯାଉଛି ଦେଖୁନ, ପୁରା କାଚ।
ଦୁଲନ ବନାବି କର, ଦୁଲନ ବନାବି।
ବସ, ବସ, ଚେୟାରରେ ବସ।
କିରଣ ମାଛ ଦେବି, କିରଣ
ଭଜା।
ମୁଁ ଜାଣିଛି, ମୁଁ ଗଲା ଦ୍ୱାରା ନେବି, ମୁଁ ସେଇଥିପାଇଁ ଦେଲିନି ଗାଡ଼ି। ସେଇଠି ବା ଥୁଆ ହେଇଛି, ସେଇଠି ଥୁଆ ହେଇଛି, ସେଇଠି ଥୁଆ ହେଇଛି ଗୋଟେ ସ୍ପ୍ରାଇଟ୍ ନାହିଁ।
ଆଣି ଆଣି।
ଆଉ ମଟନ ଖାଇଲନି?
ଆଉ ଲାଷ୍ଟରେ ଖାଇଲେ।
ଲାଷ୍ଟରେ ଆମେ କିଛି ଖାଉଛୁ। ମଟନଟା ବଢ଼ିଆ ହେଇଛି।
ଭଲ ହେଇଛି ମଟନ, ଚିକେନ, ମାଛ ସବୁ ତ ଭଲ ହେଇଛି ଆଉ।
ସବୁଠୁ ବେଶୀ ମତେ ଭଲ ଲାଗିଲା ଚିକେନ ପକୋଡ଼ା। ତୋର ଆଉ ଖାଇବୁନି?
ମୋଏ ମୋଏ।
ମୋଏ ମୋଏ।
ଏ ଭଣଜାକୁ ଟିକେ ନିଅ, ସବୁ କ୍ରେଡିଟ୍ ଭଣଜା।
ରୋଷେଇ ଚିକୁ, ସଞ୍ଜୟ ଭାଇନା ଆଉ ଚିକୁ, ସଞ୍ଜୟ ଭାଉଜ ମିଶିକି। ବଢିଆ ରୋଷେଇ ହେଇଛି ବା। ଦାଦା ଆଉ
ଲିପିନାନୀ, ଭଣଜା ନଥିଲେ କିଛି ହବନି।
ଭଣଜା ନଥିଲେ କିଛି ହବନି। ଭଣଜା ଫଟୋ ଟିକେ ଦେଖେଇ ଦିଅ।
ଭଣଜା, ଭଣଜା ସବୁ, ଭଣଜା ମୁହଁଟା ଟିକେ ଦେଖ। ଭଣଜା, ଭଣଜାର ମୁହଁଟା ଟିକେ ଦେଖାଅ ଟିକେ।
ରୋଷେଇଆ ଆଜି ବସିଛନ୍ତି ଖାଇବା ପାଇଁ। ଚିକୁ ହଉଛି ରୋଷେଇଆ। ହଁ, ତୁ ଖାଲି ବସି ବସି କଷ୍ଟ ହେଇଯାଇଛୁ। ଭଣଜା ନଥିଲେ କିଛି ହବନି। ଆଉ ଏପଟେ ଛୋଟୁ ହଉଛି ଆମର ଫଟୋଗ୍ରାଫର, ବଢିଆ ଫଟୋ ଉଠେଇଛି।
ଆଉ ଭଣଜା, ସଞ୍ଜୟ ସମସ୍ତେ କରୁଛନ୍ତି।
ସମସ୍ତେ କରୁଛନ୍ତି ବାବା।
ये बड़ी अच्छी बात कही आप।
ମେନ୍ ରୋଷେଇଆ ହଉଛି ଦାଦା, ବଙ୍ଗାଳୀ ଦାଦା। ଯାହାର ରୋଷେଇ କରିବାକୁ ଦରକାର ହଉଛି, ମତେ ଦାଦା ନମ୍ବର ମାଗିଲେ ମୁଁ ଦେବି।
ଆଉ ଯଦି ମାର୍କେଟିଂ ପାଇଁ ପିଲା ଦରକାର ହଉଛି, ଭଣଜାକୁ ନେଇପାରିବେ। ଭଣଜା ନମ୍ବରଟା ଡିସପ୍ଲେ ଉପରେ ଲେଖିଦିଅ।
ଏଇ ଚିପ୍ସ ଦଉନୁ ଦେ। ଆସିଛି ଚିପ୍ସ ଧରିକି ନା ମାଇରା? Thank you. ଭାବି, ତୋର କିନ୍ତୁ ମଟନ ନାହିଁ ନା, ତୁ ଚିକେନ ପିଲା। ଆଉ ସମସ୍ତେ ମଟନ, ଆଉ ହାପି ହଉଛି ଆମର ଚିକେନ ପିଲା।
ମାଛ ବଡ।
ଆଁ? ମାଛ ଖାଇବୁ? ଏଇଠି, ଏଇଠି ମାଛ ନେ। ହାପିକୁ ଏଇଠି। କଣ ମଟନ ଟା ବଳିଲା? ତୁ କଣ ଏଠି ଖାଉଛୁ ରେ?
ये फंस गया सीएम।
ଏ ସେଠି ବସିଲୁନି। ହଉ ଖା। ଆରେ ଜାନୁ କାଇଁ? ଚାଲ ଯିବା ହାରି ଆମେ, ଚାଲ ଯିବା। କଣ ଖାଇବା? କଣ କେମିତି ଲାଗିଲା?
ଯେତେ କଥା କହିଲେ ବି ଏଇଟା ପଢିପାରିବନି।
ଆଁ?
ଯେତେ କଥା କହିଲେ ବି ପଢିପାରିବନି, କାହିଁକିନା ଏଥିରେ କପିରାଇଟ୍ ଲାଗିବ।
ଓହୋ, ଗୀତ ଅଛି। ସାନଭି ଆଜି ପୁରା ଆମର ହିରୋଇନ ଆଉ ନା ସାନଭି? ଯାହା କହିଲେ କିଛି ପଢିପାରିବନି, ଖାଲି ଭିଡିଓ ପଢିବ, କଥା ପଢିପାରିବନି, କାହିଁକିନା ଗୀତ ବାଜୁ ସବୁ କପିରାଇଟ୍ ବାଜିବ। ଖାଲି ଭିଡିଓ ପଢିପାରିବ। ହଁ, ପନିର। ଛୋଟୁ, ଏମିତି ଉଠା, ଏପଟୁ ଉଠା।
ମୁଁ ଏଥିରେ ବଢ଼ିଆ ଫଟୋ ହଉଛି। ମୁଁ ଗୋଟେ ଭିଡ଼ିଓ କରୁଛି ମ୍ୟାଡ଼ାମ କହିଲେ।
ଫଟୋ ଉଠେଇବନି? ଫଟୋ ନା, ଫଟୋ ଉଠେଇବନି?
नहीं।
ଫଟୋ ଉଠେଇବନି? ନା, ଫଟୋ ଉଠେଇବନି? ଫଟୋ ଉଠେଇବନି? ଚୁସ୍କି ଖାଇବ? ଚୁସ୍କି ଖାଇବ?
ଆମେ ଫଟୋ ଉଠେଇକି ଆସିକି ଗରମରେ କି ଝାଳ। ମୁଁ ବି ଖାଉଛି। କଣ କଣ?
ବିଦାୟ।
ବିଦାୟ ରଜନୀ।
ବିଦାୟ।
ଚାଲ।
ସରିଲା ଆମର।
ମାଡ଼ି ଚାଲ।
ଖିଆ ପିଆ ସରିଲା, ସବୁ ସରିଲା।
ସମାପ୍ତ।
ପିକନିକ ସମାପ୍ତ।
ଡାଲି ଶେଷ, ମଟନ ଶେଷ, ସାଲଡ ବି ଶେଷ। ଏବେ ବିଦାୟ ରଜନୀ। ଭଣଜା ନ ଦେଖିଲେ ବ୍ଲଗ ଆରମ୍ଭରୁ ଶେଷ। ଭଣଜା ଆମର, ଭଣଜା ମନରେ ଅବଶୋଷ। ଜୟ କଳାହାଣ୍ଡି। ଆର ବର୍ଷକୁ ତାକୁ ତିନିଟା ଦେଇଛ, ଆଉ ଦିଟା ଦିଅ। ଆର ବର୍ଷକୁ ସିଏ ଗୋଟେ ଖୁସି ଖବର ଦଉ। ଭଣଜା ଗୋଟେ ଦେଖା, ଆଉ କିଛି ନାହିଁ ଦୁନିଆରେ। ଭଣଜା ଗୋଟେ ଆସିଲେ ଭଣଜା ଭଳିଆ ପିଲା ମିଳିବେନି ସଂସାରରେ। ଏ ସେ ଲୋକଟା ଡାକିକି ଆଣେ। ଏଇ ସେ ଲୋକଟା ଭଳିଆ ଡାକିକି ଆଣେ। କାହାକୁ କହୁଛ? ସେ ଲୋକଟା ମୁଁ ଚିହ୍ନିଥିଲି।
ବୋଉ ଥିଲେ।
ଚାଲ, ଆମର ପିକନିକ ସରିଲା।
ମୁଁ ଯିବି ଭିତରୁ।